ନମସ୍କାର, ଜୟ ଜଗନ୍ନାଥ। ଆମର ଏଠି ପୁରା କୁଆପଥର ମାଡ଼ ହେଇକି ବର୍ଷା, ସକାଳୁ ସକାଳୁ ପୁରା ଏମିତି ବରଫ ପଡ଼ିଲା। ମୁଁ ତ ବହୁତ କୁଢ଼େଇଲି, ମୋତେ ବହୁତ ମଜା ଆସିଲା। ସକାଳୁ ସକାଳୁ ପାଗ ପୁରା ଥଣ୍ଡା ଆଉ ଆକାଶରୁ ପଡ଼ୁଛି ବରଫ, ବାহ, ବହୁତ ମଜା ଆସିଲା। ପୁରୁଣା ଦିନ ସବୁ ମନେ ପଡ଼ିଗଲା। ଦେଖନ୍ତୁ ମୁଁ କେତେ କୁଢ଼େଇଛି। ତାପରେ ସ୍କୁଲ ଯାଇଥିଲି, ଗାଧୁଆ ପାଧୁଆ କରିକି ଠାକୁର ପୂଜା ସାରିକି ଆସିଲା ବେଳେ ନେଇକି ଆସିଲି ପରିବା, ପୋଇ, ପୋଦିନା, ଭେଣ୍ଡି, ଜହ୍ନି, କାକୁଡ଼ି ଇତ୍ୟାଦି ଇତ୍ୟାଦି। ବୋଇତାଳୁ ଟିକେ ବି ସାଙ୍ଗରେ ଥିଲା, କାରଣ ଆମେ ପୋଇ ଅଛି ଯେତେବେଳେ ପୋଇ ବୋଇତାଳୁ ଘାଣ୍ଟଟା ହେବ ନିଶ୍ଚିତ। ମିକ୍ସଚର୍, ମୁଗ ଡାଲ। ଘରକୁ ଆସିଲା ବେଳେ କିଛି କିଣିକି ଆଣିବା ପାଇଁ ପଡ଼ିଥାଏ। ତ ଆସିକି ମୁଁ ଭାତ ବସେଇଦେଲି। ତ ସକାଳୁ ସକାଳୁ ଯାଇଥାଏ ଯେତେବେଳେ ଖିଆପିଆ ଭଲସେ ହେଇନଥାଏ, ତ ମୁଁ ନେଇକି ଆସିଥିଲି ଆଳୁଚପ୍, ସିଙ୍ଗଡ଼ା। ଛୁଆମାନେ ଖାଇ ଦେଇଥିଲେ, ତାପରେ ମୁଁ ଖାଇଥିଲି ଆଳୁଚପ୍, ସିଙ୍ଗଡ଼ା, ତରକାରୀ ମିଶେଇକି ମୁଢ଼ି, ତା ସହିତ କାକୁଡ଼ି, କଞ୍ଚା ଲଙ୍କା, ରସୁଣ। ଯଦି ଆପଣ ବାରିପଦା ପଟୁ ବା ମୟୂରଭଞ୍ଜ ପଟୁ ହେଇଥିବେ, ତାହେଲେ ମୁଢ଼ି ନିଶ୍ଚିତ ଖାଉଥିବେ। ମୁଁ ତ ବହୁତ ମୁଢ଼ି ଖାଏ ଆଉ ସେଥିପାଇଁ ଗାଳି ବି ଶୁଣେ। ଆଳୁଚପ୍, ସମୋସା ମାନେ ସିଙ୍ଗଡ଼ା ଆଉ ତରକାରୀ ସହିତ ମୁଢ଼ି ଗୋଳେଇକି ତା ସେଥିରେ ଟିକେ ପିଆଜ ଚୁନ ଚୁନେଇକି କାଟିକି ଦେଲେ ଆଉ ତା ସହିତ କାକୁଡ଼ି। କିନ୍ତୁ ଟାଇମ୍ ନଥିଲା, ଭୋକ ବହୁତ ଜୋରେ ଲାଗୁଥିଲା, ମୁଁ ଖାଇଦେଲି କଞ୍ଚା ଲଙ୍କା କାମୁଡ଼ି କାମୁଡ଼ି ରସୁଣ ସହିତ, ବହୁତ ଭଲ ଲାଗିଲା। ତାପରେ ଗଲି ମୁଁ ଆମ ଆମ୍ବ ଗଛ ପାଖକୁ। ଦେଖିପାରୁଥିବେ ଆମ୍ବ ବହୁତ ବଢ଼ିଆ ହେଇଛି ଏଥର, ପୁରା ଝୁଲି ଝୁଲି ଅଛି। ତ ସେଥିରୁ ବାଛି ବାଛି ଟିକେ ବଡ଼ ବଡ଼ ଆମ୍ବ ନେଇକି ଆସିଲି ଘରେ ଖଟା ବନେଇବା ପାଇଁ। ଖଟା ଟିକେ ହେଲେ ଭାତ ଆରାମସେ ଖାଇ ହୁଏ, ଭାତ ହଉ ବା ପଖାଳ। ଦେଖିବେ ଆମ୍ବ ବହୁତ ସୁନ୍ଦର ହେଇଛି। ଆଉ ଏମିତି ଗଛ ଟିଏ ଥିଲେ ବହୁତ ଭଲ ଲାଗେ ମୋତେ, ତ ବହୁତ ଭଲ ଲାଗେ, ନେଚର୍ ବହୁତ ଭଲ ଲାଗେ ମୋତେ, ପ୍ରକୃତିର କ୍ଲିପ୍ସ ସେଥିପାଇଁ ମୋ ବ୍ଲଗ୍ରେ ଆପଣ ପାଇବେ।
କିନ୍ତୁ ଆମ ଗଛ ଆମ୍ବ ଟିକେ ଖଟା, ତେଣୁକରି ମୁଁ ତାକୁ ଚୋପା ଛଡ଼େଇ ଦେଉଛି ଭଲ ଭାବରେ। ତ ଦେଖିପାରୁଥିବେ, ଟାଙ୍କୁ ହେଇଗଲାଣି, ଫୁଲି ବଡ଼ ବଡ଼ ହେଇଗଲାଣି। ତାକୁ ଏମିତି କାଟିକି ଫାଳ ଫାଳ କରିକି ମୁଁ ତାର ସେ ଟାଙ୍କୁର ଚୋପାଟା ବାହାର କରିଦେଇକି ପିସ୍ ପିସ୍ କରି କାଟିକି ତାକୁ ଖଟା ବନେଇଥିଲି। ଏହାର ରେସିପି ଯଦି ଦେଖିବା ପାଇଁ ଚାହିଁବେ, ମୋର ଓଡ଼ିଆ ଫୁଡ଼୍ ରେସିପିରେ ଦେଖିପାରିବେ। ଖଟାଟା ହେଇସାରିଲା ପରେ ଆମେ ପଖାଳ ଖାଇଥିଲୁ। ସେଥିରେ ବନେଇଥିଲି ମୁଁ ବଡ଼ି ଚୁରା, ଖଟା ପୋଟଳ ଭଜା ଆଉ ଆମ୍ବ ଖଟା। ଏଥିରେ ଟିକେ ଇଭିନିଂ ସ୍ନାକ୍ସ ପାଇଁ ଗାଜର, କାକୁଡ଼ି, ପିଆଜ ସବୁ କାଟିକି ପକେଇକି ସେଥିରେ କିଛି ସିଝା ସୋଲା ପୁଆ ଆଡ଼୍ କରିଥିଲି ଆଉ ତା ମିକ୍ସ କରିକି ଆମେ ସନ୍ଧ୍ୟାବେଳେ ଖାଇଥିଲେ। ଏଇଟା ହିଁ ଆମକୁ ସବୁଠୁ ବେଶୀ ଭଲ ଲାଗିଥାଏ ଇଭିନିଂ ସ୍ନାକ୍ସଟା ଖାଇବା ପାଇଁ। ତାପରେ ଆମେ ବେଶୀ ହେଭି ଖାଦ୍ୟ ଖାଇନଥାଉ, ତେଣୁକରି ଏଥିରେ ବେଶୀ ଟିକେ ଖାଇ ଦେଇଥାଉ। ଟିକେ କିଛି ସଲ୍ଟି ଜିନିଷ ପକାଇ ଦେଇଥିଲୁ, ଯେମିତିକି ବାଦାମ ପକୋଡ଼ି କିଣା, ଆଉ ତାକୁ ମିକ୍ସ କରିକି ଖାଇଥିଲୁ, ଭଲ ଲାଗିଥିଲା। ପୁଣି ଆଉଥରେ ସନ୍ଧ୍ୟାବେଳେ ବର୍ଷା, ପୁରା ଅନ୍ଧାର କରିକି ମେଘ ଢାଙ୍କି ଆସିଲା ଆଉ ବର୍ଷା ହେଲା। ପାଗଟା ପୁରା ଥଣ୍ଡା ହେଇଗଲା ଏତେ ଗରମରୁ, ବହୁତ ଭଲ ଲାଗୁଛି ଏବେ। ବର୍ଷାର ଭ୍ୟୁଟା ସବୁଠୁ ଭଲ ଲାଗେ, ବେଡରୁମ୍ ହଉ ବା କିଚେନ୍। କିଚେନ୍ରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଭ୍ୟୁଟା। ଏଇଟା ହେଉଛି ବେଡରୁମ୍ର ଝରକା ପଟୁ। ଏମିତି ବସିକି ସାଇଲେଣ୍ଟଲି ଦେଖିଲେ ବି ଭଲ ଲାଗେ। ମୁଁ ବନେଇଥିଲି ଛେନାପୋଡ଼। ତ ଛେନା ଚକଟି ନେଇଛି ମୁଁ ଭଲ ଭାବରେ, ତାକୁ ବେକ୍ କରିଦେଇଥିଲି ଚୁଲିରେ। ଯଦି ଆର ବି ଫୁଲ୍ ରେସିପି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲକୁ ଫଲୋ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ଛେନାପୋଡ଼ଟା ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ଜୁସି ହେଇଥିଲା, ବହୁତ ସଫ୍ଟ ସଫ୍ଟ ଆଉ ନରମ ନରମ ହେଇଥିଲା। ଖାଇବା ପାଇଁ ବି ବହୁତ ଭଲ ଲାଗୁଥିଲା। ଆପଣ ବି ଟ୍ରାଏ କରନ୍ତୁ, ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।